ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣ। ଗୋରୁ ମାଫିଆମାନେ ମାନୁନାହାନ୍ତି ବନ୍ଧବାଡ଼। ବହୁ ଜାଗାରେ ଚଢ଼ାଉ ପରେ ବି ବନ୍ଦ କରୁନାହାନ୍ତି ଏହି କାରବାର। ଗୋ ମାଫିଆଙ୍କର ବଢୁଛି ଉତ୍ପାତ। ଏବେ ଏକ ବୋଲେରୋରେ ଗୋରୁ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଗାଁ ଲୋକେ ନିଆଁ ଲଗାଇ ଦେଇଛନ୍ତି ଏହି ଗାଡ଼ିରେ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ଘାସୁଆ ଗାଁରେ ବୋଲେରୋକୁ ଜାଳି ଦେଇଛନ୍ତି ଲୋକେ। ସୂଚନା ରହିଛି, ଆଜି ଭୋର ସମୟରେ ଗୋ ମାଫିଆମାନେ ବୋଲେରୋରେ ଗୋ ଚାଲାଣ କରୁଥିବା ବେଳେ ଖବର ପାଇଥିଲେ ଗାଁ ଲୋକେ। ତେଣୁ ଗାଁ ଲୋକେ ଗୋ ମାତାଙ୍କୁ ବାହାର କରିଦେଇ ବୋଲେରୋ ଗାଡ଼ିଟିକୁ ନିଆଁ ଲଗାଇ ଦେଇଛନ୍ତି। ତେବେ ଗୋ ମାଫିଆମାନେ ଅତି ନିର୍ମମ ଭାବରେ ଗୋରୁମାନଙ୍କୁ ନେଉଥିବାର ଦେଖିବାକୁ ପାଇଥିଲେ, ଆଉ ଯେଉଁଥିପାଇଁ ସମ୍ଭାଳି ନପାରି ଉତ୍ତ୍ୟକ୍ତ ଲୋକେ ଅଟକାଇଥିଲେ। ଏହାପରେ ମାଫିଆମାନେ ଗାଁ ଲୋକଙ୍କଠୁ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ତେବେ ବହୁ ପାଟିତୁଣ୍ଡ ପରେ ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିଟିକୁ ଜାଳି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ଏବେ ତଦନ୍ତ କରୁଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।